ପ୍ରଚାରକୁ ଜୋରଦାର କରିଛି ବିଜେଡି। ପାରଳାଖେମୁଣ୍ଡି ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ମାରାଥନ ପ୍ରଚାର। ପଞ୍ଚାୟତ ନିର୍ବାଚନ ଠାରୁ ଏହି ଅଞ୍ଚଳରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଏକତରଫା ସମର୍ଥନ କରିଥିଲେ ଲୋକ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ଯାହାକୁ ଆଧାର କରି ପୁଣି ଥରେ ବିଜେଡିକୁ ସମର୍ଥନ ଦେବାକୁ ଅଞ୍ଚଳବାସୀ ସ୍ଥିର କରିଥିବା ବିଜେଡି ନେତୃବୃନ୍ଦ କହୁଥିବା ବେଳେ ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଅଞ୍ଚଳର ମହିଳା, ଯୁବକ, ବରିଷ୍ଠଙ୍କ ଆଶୀର୍ବାଦ ନେଇ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଚାର ଅଭିଯାନ ଜାରି ରଖିଛନ୍ତି।
ଆଜି ଆମ ସୀତାପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମ ଆଶୀର୍ବାଦରୁ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଗୋଟେ ଯୁବକ, ଉଚ୍ଚ ଶିକ୍ଷକ, ତାଙ୍କୁ MLA ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରୁଛନ୍ତି। ସେ ଆଜି କାଶୀନଗର ବ୍ଲକ ଅନ୍ତର୍ଗତ ସୀତାପୁର ପଞ୍ଚାୟତରେ ଯେଉଁ ରାଲି ଏବଂ ପାର୍ଟି କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରୁଥିଲେ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଅନୁପ୍ରାଣିତ ହୋଇ ଆଜି ବହୁତ ବିପୁଳ ସଂଖ୍ୟାରେ ସମର୍ଥନ ଦେଇଛନ୍ତି, ଆପଣମାନେ ଦେଖୁଛନ୍ତି।